ପୁଣି ଡରେଇଲାଣି ଆଳୁ। ଦର୍ଶକ ବନ୍ଧୁ, ଆଳୁ ଟିକେ କମିଥିଲା, ତାପରେ ଅଣ୍ଡା ବଢ଼ିଥିଲା, ଏବେ ପୁଣି ଆଳୁ ବଢ଼ିଲାଣି, ପୁଣି ଆଳୁ ଡରାଇଲାଣି, ପୁଣି ଆଳୁକୁ ନେଇ ଭାଳେନି ପଡ଼ିଲାଣି, ପୁଣି ଆଳୁର ଦର ବଢ଼ିଲାଣି, ଖସିବା ପରିବର୍ତ୍ତେ ବଢ଼ୁଛି। ଉତ୍ତରପ୍ରଦେଶରୁ ଆଳୁ ଆସିଛି, ବଙ୍ଗଳାରୁ ଆଳୁ ଲୁଚା ଛପାରେ ଆସୁଛି। ପର୍ଯ୍ୟାପ୍ତ ପରିମାଣରେ ଆଳୁ ମହଜୁଦ ଅଛି, ବ୍ୟବସାୟୀ ସଂଘ ସ୍ୱୀକାର କରୁଛି। ଆଉ ଏପଟେ ନାଫେଡ ଜରିଆରେ ମଧ୍ୟ ଆଳୁ ବିକ୍ରି ହେଉଛି, ତଥାପି ଦର କମୁନି। ହଁ, ରେଟ୍ ଖସୁନି, ବରଂ ବଢ଼ିଛି, ବଢ଼ି ଚାଲୁଛି। ବୁଧବାର ଭୁବନେଶ୍ୱରରେ ଆଳୁ କେଜି 45 ଟଙ୍କାରେ ବିକ୍ରି ହୋଇଛି। ଗତ କିଛି ଦିନ ହେବ ଦର ଖସି 40 ଟଙ୍କାରେ ସୀମିତ ଥିଲା, ହେଲେ ହଠାତ୍ ପୁଣି 5 ଟଙ୍କା ବଢ଼ିଯାଇଛି। ଦର ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଥମେ 2 ଦିନ ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ଏବେ ସବୁ ନୀରବ ବସିଛନ୍ତି। ନା ଚଢ଼ାଉ ହେଉଛି, ନା ଦର କମି ପାରୁଛି। ଫଳରେ ପୁଣି ଆଳୁର କଳାବଜାରୀ ଆରମ୍ଭ ହୋଇଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦର 40 ଉପରେ ରହିଛି। ଦୈନିକ ଶତାଧିକ ଆଳୁ ଗାଡ଼ି ଆସୁଥିବା ସତ୍ତ୍ୱେ ଦର କ'ଣ ପାଇଁ ଖସୁନି ବୋଲି ଗ୍ରାହକମାନେ ପ୍ରଶ୍ନ କରିଛନ୍ତି। ଗୋଟିଏ ପରେ ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆସୁନି, ଯାହାକୁ ନେଇ ଉଭୟ ବଙ୍ଗ ଓ ଓଡ଼ିଶା ଆଳୁ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ତଥାପି ରାଜ୍ୟ ବ୍ୟବସାୟୀ ମହାସଂଘ ନିଜ ପ୍ରଚେଷ୍ଟାରେ ବଙ୍ଗରୁ ଆଳୁ ଆଣି ଓଡ଼ିଶାରେ ଯୋଗାଉଛି, ମାତ୍ର ତାହା ଯଥେଷ୍ଟ ହୋଇପାରୁନି। ସେହିପରି ଉତ୍ତରପ୍ରଦେଶ ଆଳୁ ପସନ୍ଦ ହେଉନଥିବା ବେଳେ ତାହାର ପାଇକାରୀ ଦର 28ରେ ସୀମିତ ରହିଛି, ହେଲେ ବଜାର ଦର କିଣାଠାରୁ 12 ଟଙ୍କା ଅଧିକ ରହୁଛି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବା ସହ ଦର କିଭଳି କମିବ ସେ ନେଇ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାହକମାନେ ଦାବି କରିଛନ୍ତି। Bureau report, Odisha Bhaskar.